ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଦେଶରୁ ମାଟି ସଂଗ୍ରହ କରାଯାଉଛି। ସେଥିପାଇଁ ସାରା ଦେଶରେ ଚାଲିଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ।
ମାଟି କହେ ଆକାଶକୁ ଆରେ ଓହ୍ଲେ, ପୁଣ୍ୟଭୂମି ଭାରତକୁ, ବୀରଭୂମି ଏ ମାଟିକୁ, ଯାରେ ଛୁଇଁ, ଯାରେ ଛୁଇଁ।
ଆଜି ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହଳଦୀବସନ୍ତ ଗ୍ରାମରେ ବିଜେପି ନେତା ତଥା ଏସ୍ସି ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା ପହଞ୍ଚି ମାଟି ସଂଗ୍ରହ କରିଛନ୍ତି। ମାଟି ପାଇଁ ଆସିଥିବା ବିଜେପି ନେତା ଓ କର୍ମୀମାନଙ୍କୁ ଗ୍ରାମବାସୀମାନେ ଫୁଲ, ଚନ୍ଦନ, ହୁଳହୁଳି ଦେଇ ସ୍ୱାଗତ କରିବା ସହ ଚଉରାରୁ ମାଟି କଳସରେ ଦେଇଥିଲେ।
ପ୍ରଣାମ ପ୍ରଣାମ ମୋ ଦେଶକୁ, ପ୍ରଣାମ ପ୍ରଣାମ ମୋ ମାଟିକୁ।
ପ୍ରଣାମ ପ୍ରଣାମ ମୋ ଦେଶକୁ, ପ୍ରଣାମ ପ୍ରଣାମ ମୋ ମାଟିକୁ।
ମୋ ମାଟି ମୋ ଦେଶ, ମୋ ମାଟି ମୋ ଦେଶ। ପ୍ରଣାମ ପ୍ରଣାମ ଯବାନଙ୍କୁ, ପ୍ରଣାମ ପ୍ରଣାମ ଦେଶଭକ୍ତଙ୍କୁ। ମୋ ମାଟି ମୋ ଦେଶ, ମୋ ମାଟି ମୋ ଦେଶ। ଉଡ଼େ ତ୍ରିରଙ୍ଗା, ବହିଯାଏ ରେ ଗଙ୍ଗା, ଯାର କାହାଣୀ ହୁଏ ନ ଶେଷ। ମୋ ମାଟି ମୋ ଦେଶ, ମୋ ମାଟି ମୋ ଦେଶ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଭାରତର ପ୍ରତ୍ୟେକ ଗାଁମାନଙ୍କରୁ ମାଟି ଯାଇ ବୀର ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀରେ ଶହୀଦ ଭାଟିକା ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମଣ୍ଡଳ ସଭାପତି ବ୍ରହ୍ମାନନ୍ଦ ମିଶ୍ର, ପ୍ରକାଶ ନାୟକ, ଶିଶିର ଦାସ, ଦୁର୍ଗା ରଥ, ଅଶୋକ ଦାସ, ବିଭୂତି ନାୟକ, ପ୍ରଦୀପ ନାୟକ, ନକୁଳ ବେହେରା, ବିଜୟ ଖଟେଇ, ଯୋଗେନ୍ଦ୍ର ସାହୁ, ସୌମ୍ୟ ବିଶ୍ୱାଳ, ନିମାଇ ଭୋଇ, ଚିତ୍ତରଞ୍ଜନ ଭୋଇ, ନିଗମ ସାହୁ, ପ୍ରଦ୍ୟୁମ୍ନ ସ୍ୱାଇଁ, ବାଦଲ ଭୋଇ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।